ଆଜି ଆସନ୍ତୁ କଥା ହେବା, ବହୁତ ବଢ଼ିଆ, ମୋତେ ଜାଣିବା ଦରକାର ସମସ୍ତଙ୍କର। ଆମର ସବୁବେଳେ କୋଉ ଦେହ ଖରାପ ବେଳେ ବହୁତ ସମୟରେ କ'ଣ ହୁଏ ନା, ଆମେ ସବୁବେଳେ କୋଉ ରେଷ୍ଟ ନେବାକୁ, ରେଷ୍ଟ ନେବା ବହୁତ ଜରୁରୀ। ରେଷ୍ଟ ଯଦି ଆପଣ ନେଉନାହାନ୍ତି, ଆମେ ଦେଖ ଛୋଟ ପିଲାମାନେ କ'ଣ କରିବେ, ଯେତେବେଳେ ଟିକେ ଦେହ ଭଲ ଲାଗିଲା ସେ ସାଙ୍ଗେ ସାଙ୍ଗେ ଦୌଡ଼ାଦୌଡ଼ି କରିକି ବହୁତ ଜୋର ଆକ୍ଟିଭଲି ଖେଳିଦେବେ। ତାପରେ ଦେଖିବେ ଶୋଇପଡ଼ିବେ, ସକାଳଟାକ ପାଦ ଦେଇପାରିବେନି। କାହିଁକି ନା ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କ ଦେହ ଖରାପ, ସ୍ପେସିଆଲି ଫିଭର ସମୟରେ ଆପଣଙ୍କର ଯଦି କାମ ବେଶୀ କରି ପକାଉଛନ୍ତି ବା ଦୌଡ଼ାଦୌଡ଼ି କରୁଛନ୍ତି ବା ଆପଣଙ୍କୁ କିଏ ମ୍ୟାସେଜ କରିଦେଉଛି, ଦେହ ହାତ ବିନ୍ଧୁଛି ବୋଲି ମା ବାପାଙ୍କୁ କହିଲେ ମାନେ ପୁରା ଜେଜେ ଜେଜି ଏକାଇ ବହୁତ ଜୋର ଘଷି ଘାସି କରୁଛନ୍ତି, କ'ଣ ହୁଏ ନା ସେଟା ସକାଳେ ରାତିରେ ମାୟୋସାଇଟିସ୍ ହେଇକରି ମସଲ ସବୁ ଇନଫ୍ଲେମ୍ ହେଇଯିବ, ଦରଜ ଲାଗିବ, ସକାଳେ ଆଉ ପାଦ ଦେଇହେବନି। ତ ଆପଣ ପ୍ୟାନିକ୍ ହେଇଯିବେ, ପ୍ୟାରେଣ୍ଟସ୍ ମାନେ ପ୍ୟାନିକ୍ ହେଇଯିବେ, ମୋ ଛୁଆ କ'ଣ ପାରାଲିସିସ୍ ହେଇଗଲା କି, ଗୋଡ଼ କ'ଣ ଅସୁବିଧା ହେଲା, ଏମିତି କ'ଣ ଗୋଡ଼ ଦେଇପାରୁନି। ସକାଳେ ଅସ୍ତବ୍ୟସ୍ତ ହେଇକି ଆସିବେ। ଆପଣ ଦେଖନ୍ତୁ, ଦେହ ଖରାପ ସମୟରେ ରେଷ୍ଟ ନେଲେ, କାରଣ ଦେହ ଖରାପ ସମୟରେ ଆପଣମାନେ ସବୁବେଳେ ଖାଇବା ପିଇବା ପିଲା ବି କମ୍ କରେ, ଆପଣମାନେ ସମସ୍ତେ କମ୍ କରନ୍ତି। ତ ସେଇ ହିସାବରେ ଯଦି ଆପଣ ଦେଖିବେ, ଯଦି ଆପଣ ବହୁତ ଆକ୍ଟିଭ ସିଚୁଏସନରେ ରହିବେ, ଆପଣଙ୍କର ଏନର୍ଜି ଲେଭେଲ ବି ପ୍ରୋବ୍ଲେମ୍ ହେବ, କାରଣ ଫୁଡ଼ଟା କମିଯାଇଛି ନା। ତ ବହୁତ ସମୟରେ ଦେଖିବେ ଫ୍ୟାଣ୍ଟିଂ ଆଟାକରେ ପଡ଼ିଯାଆନ୍ତି, ଚାଲିକି ଯାଉଥିଲା ପଡ଼ିଗଲା, because of this is the problem. ଆପଣ ଖାଦ୍ୟ କମ୍ ଖାଉଛି, ଏପଟେ ଆକ୍ଟିଭିଟିସଟା ଅଧିକା ହେଇଯାଉଛି, ସୋ ଏନର୍ଜି ଲେଭେଲ କମିଯାଉଛି। ଏନର୍ଜି ଲେଭେଲ କମିଗଲେ କ'ଣ ହେବ? ଆପଣ ପଡ଼ିଯିବେ, ଆଟାକ୍ ହେଇଯିବ, ପୋଷ୍ଟୁରାଲ ହାଇପରଟେନସନ୍ ହେବ, ସିଙ୍କୋପାଲ ଆଟାକ୍ ହେଇଯିବ। ଇଏ ଗୋଟେ କଥା। ସେଥିପାଇଁ ରେଷ୍ଟ ନେଲେ ହିଲିଂ ବେଟର ହୁଏ ସବୁବେଳେ। ଆପଣ ବଡି ଭିତରେ ଯେଉଁ healing, inner healings, immunity power ବଢ଼େ। ଆଉ ଆପଣ ସେଇ ଅନୁସାରେ ନ୍ୟୁଟ୍ରିସନ୍ ବି ଯଦି ଆପଣ ଖାଇଲେ, ଠିକ୍ କଲେ ବହୁତ ଭଲ। କିନ୍ତୁ ଗୋଟେ ବହୁତ ଧ୍ୟାନ ଦେବେ, ଯେତେବେଳେ ଆପଣଙ୍କୁ ସ୍ପେଶାଲି ଜ୍ୱର ହେଉଛି, ଆପଣ କେବେ ବି ଗୋଡ଼ ହାତ ମେସେଜ କରିବାକୁ କହିବେନି କି ବା ବହୁତ ଜୋର ଚାଲାଚୁଲି, ବହୁତ ଆକ୍ଟିଭଲି କାମ କରିବା ବା କିଛି ଗୋଟେ ଫିଜିକାଲ ଏକ୍ସରସାଇଜ କାମ କଲା ଭଳିଆ କିଛି କାମ କରିବେନି। କାରଣ କଲା ମାନେ ମସଲ ଗୁଡ଼ା ଇନଫ୍ଲାମ୍ ହେଇଯିବେ ଆଣ୍ଡ ମାୟୋସାଇଟିସ୍ ହେଇଯିବ, ସକାଳେ ପାଦ ଦେଇପାରିବେନି, ଦୁନିଆ ଟେନସନରେ ଆପଣ ରହିବେ। It is always better, ଯଦି ଛୁଆ ଜିଦ୍ଦି କରୁଛି ଘଷି ଦିଅ ବୋଲି, ସଫ୍ଟ ମେସେଜ କର, ସଫ୍ଟ ହାତ ଖାଲି ଜଷ୍ଟ ଏମିତି ହଲେଇବେ, ଛାଡ଼ିଦେବେ, ଟିକେ ଆଉଁସି ଦେବେ, ଯାହାକୁ ଓଡ଼ିଆରେ କହନ୍ତି, ସେମିତି କରିବେ। ଦେଖିବେ ଛୁଆର କିଛି କମ୍ପ୍ଲିକେସନ୍ ହେବନି, ଆପଣ ଟେନସନ୍ ହେବନି, ଶୀଘ୍ର ମଧ୍ୟ ଛୁଆ ଭଲ ହେଇଯିବ। ବୁଝିପାରୁଛନ୍ତି ନା? So rest is very very important. ଦେହ ଖରାପ ସମୟରେ ଭଲ ଖାଦ୍ୟ ଖାଇବ, ରେଷ୍ଟ ନେବ, ତା ସାଙ୍ଗରେ ମେଡିସିନ ଖାଇବ, ଶୀଘ୍ର ଆରୋଗ୍ୟ ହେବ। ହେଲା।